ଆଜି ଚିତାଲାଗି ଅମାବାସ୍ୟା ସବୁ ଓଡ଼ିଆ ଘର ପାଇଁ ଏକ ଜଣାଶୁଣା ପର୍ବ। ଆଉ ଚିତଉ ପିଠା ଏହି ପରମ୍ପରାକୁ ସମୃଦ୍ଧ କରିଛି। ଜଗନ୍ନାଥ ସଂସ୍କୃତି ଓ କୃଷି ସହ ଜଡ଼ିତ ହୋଇ ରହିଛି ଏହି ପର୍ବ।
ଅମାବାସ୍ୟାରେ ମହାପ୍ରଭୁଙ୍କ ନିକଟରେ ସୁବର୍ଣ୍ଣ ଚିତାଲାଗି କରାଯାଉଥିବାରୁ ଲୋକମୁଖରେ ନାଁ ରହିଛି ଚିତାଲାଗି ଅମାବାସ୍ୟା। ପିପିଲିରେ ନିଆରା ଢଙ୍ଗରେ ପାଳିତ ହୁଏ ଚିତାଲାଗି ଅମାବାସ୍ୟା। ଘରେ ଘରେ ପ୍ରସ୍ତୁତ ହୁଏ ଚିତଉ ପିଠା। ଅରୁଆ ଚାଉଳକୁ ପରିଷ୍କାର କରି ସେଥିରେ ନଡ଼ିଆ ମିଶାଇ ଶିଳରେ ବଟାଯାଏ। କାଠ ଚୁଲି ପଲମରେ ପ୍ରସ୍ତୁତ ହୁଏ ଚିତଉ ପିଠା। ପିଠା ପ୍ରସ୍ତୁତ ପରେ ଏହାକୁ ନିଆଯାଏ ଗାଁରେ ଥିବା ପୋଖରୀ ଓ ନଦୀ କୂଳକୁ।
ପିଠା ତିଆରି କରାଗଲା, ତାକୁ ଆଣି ପିଠା ପ୍ରସ୍ତୁତ କରାହେଲା, ତାକୁ ଆଣି ଘରେ କି ଘରର ମୁଖିଆ ଯିଏ ତାଙ୍କୁ ଦିଆହେଲା। ବିଲରେ ନେଇ ଫୁଲ ଧୂପ ପିଠା ନେଇ ବିଲରେ ପୋତାଗଲା।
ରୁଆ ସରା ପଲମରେ ସେ 7ଟା ପିଠା ହେବ। 7ଟା ପିଠା ହେଇକିରି ସେ ଘରର ମୁଖିଆ ଯିଏ ସିଏ ବିଲକୁ ନେବେ ପୋତିବା ପାଇଁ। ଯେଉଁ କ'ଣ କଦଳୀପତ୍ର ଆଉ ଯେଉଁ କ୍ଷୀର ତା ଦେହରେ ନେଇକି ସେ ଗୋଟେ ଗଛ ମୂଳେ, ଧାନ ଗଛ ମୂଳେ ସେ ଅଜାଡ଼ିବେ। ତାପରେ ତାକୁ ମାଟି ଘୋରେଇବେ, ସେ ଆସିବେ।
ଫୁଲ, ଚନ୍ଦନ, ଘିଅ ଦୀପକୁ ନେଇ ପୂଜାର୍ଚ୍ଚନା ସହ ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରାଯାଏ। କୃଷକ ବନ୍ଧୁ ଭାବେ ପରିଚିତ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ନଦୀ ଓ ପୋଖରୀ କୂଳକୁ ଯାଇ ପାଣିରେ ପିଠାକୁ ପକାଯାଏ। ଏହାପରେ ପୂଜା ପାଆନ୍ତି ମାଟି ମା। ପିଠାକୁ ମାଟିରେ ପୋତି ଭଲ ଫସଲ ପାଇଁ ପ୍ରାର୍ଥନା କରନ୍ତି ଚାଷୀ।
ଆମ ହିନ୍ଦୁମାନଙ୍କର ପର୍ବମାନଙ୍କ ଚିତାଲାଗି ପର୍ବ ହେଉଛି ଅନ୍ୟତମ। ଏ ପର୍ବରେ 12 ମାସ ଯେତେ ପର୍ବ ଅଛି, ସବୁଠୁ ଚାଷୀମାନଙ୍କର ଗୋଟେ ଭଲ ପର୍ବ, ଯାହାଦ୍ୱାରା କି ସେ ତା'ର ଚିତାଲାଗି ପିଠା ତିଆରି ପ୍ରସ୍ତୁତ କରିକିରି, ସେ ପ୍ରସ୍ତୁତ କରିକିରି ତା'ର ମାନେ ବିଲରେ, ଜଳାଶୟରେ ଏବଂ ବୃନ୍ଦାବତୀ ପାଖରେ ତା'ର ସମର୍ପଣ କରନ୍ତି। ଏହା ବିଲରେ ପୋତିବାର କାରଣ ହେଉଛି ଯେ ଚାଷୀମାନେ ଗେଣ୍ଡା ଗୁଡ଼ାକ ବିଛୁଡ଼ାତି ଥାଆନ୍ତି। ଯଦି ପିଠାଟି ଗୋଟେ ଜାଗାରେ ପୋତି ଦିଆଯାଏ, ଗେଣ୍ଡା ସବୁ ଗୋଟେ ଜାଗାରେ ଆସିଯାଆନ୍ତି, ଚାଷୀ ଚାଷ କାମ ସୁବିଧା ହୁଏ।